ଆନନ୍ଦର କଥା, ମହାପ୍ରଭୁଙ୍କର 12 ମାସର 13 ଜାତରୁ ଗୁଣ୍ଡିଚା ଜାତର ଜାତ ଶ୍ରେଷ୍ଠ, ଜ୍ୟେଷ୍ଠ, ବିଶିଷ୍ଟ, ଗରିଷ୍ଠ ଜାତ। ମହାପ୍ରଭୁ ସ୍ୱୟଂ ନିଜେ ବିରାଜମାନ କରନ୍ତି ରଥରେ ବା ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ଏହି ସମୟରେ ସେ ବାରମ୍ବାର ରଥକୁ ଚଢ଼ିବା, ରଥରୁ ଓହ୍ଲାଇବା, ଆଡ଼ପ ମଣ୍ଡପକୁ ଯିବା, ଆଡ଼ପ ମଣ୍ଡପରୁ ଆସିବା, ଫେରେ ନୀଳାଦ୍ରି ବିଜେ ହେବା। ଏହି ସମୟରେ ଭକ୍ତ ସେବାୟତମାନଙ୍କର ଯେଉଁ ସେବା ଥାଏ ମହାପ୍ରଭୁଙ୍କ ସହିତ, ତାଙ୍କ ଦେହରେ ଘଷା ନେଶା ହେଇ ତାଙ୍କର ଯେଉଁ ମୁଖ ଶୃଙ୍ଗାର ବା ତାଙ୍କର ଯେଉଁ କାନ୍ତି ଟିକେ ବିଗିଡ଼ି ଯାଇଥାଏ, ଯାହାକୁ ଫେର ମହାପ୍ରଭୁଙ୍କର ଆମେ ଯେମିତି ମାନେ ସ୍ନାନ କରି ନିଜକୁ ନୂଆ ଭେଷ କରିଥାନ୍ତି, ମହାପ୍ରଭୁଙ୍କର ଆଜି ବନକ ଲାଗିବା ସେଇ ଭେଷ ଆଜି ଯାହା ହଉ ମହାପ୍ରଭୁଙ୍କର ସେଇ ପବିତ୍ର ସମୟ ଆସିଛି। ଆଜି ତାଙ୍କର ବନକ ଲାଗି ମହାପ୍ରଭୁଙ୍କ କୃପାରୁ ଏ ଜଗତ କେମିତି ମଙ୍ଗଳ ହଉ, ଆମ ଭିତରେ ଭାଇଚାରା ସୃଷ୍ଟି ହଉ, ମହାପ୍ରଭୁ ଯେମିତି ସୁନ୍ଦର ଦେଖାଯିବେ ଆଜି ବନକ ଲାଗି ପରେ ଆମମାନଙ୍କ ଭିତରେ ବି ସେ ପ୍ରକାର ସୁନ୍ଦର ଭାବ ଜାଗ୍ରତ ହଉ ଏବଂ ସେଇ ମହାପ୍ରଭୁଙ୍କ କୃପାରୁ ନିଶ୍ଚୟ ଆମମାନଙ୍କୁ ବି କୃପା ହେବ, ଆମେ ବି ସୁନ୍ଦର ଦେଖାଯିବା, ସୁନ୍ଦର କାର୍ଯ୍ୟରେ ବି ନିଜକୁ ସାମିଲ କରିପାରିବା। ସେଇ ହେଉଛି ମହାପ୍ରଭୁଙ୍କର ଏଇ ଭାଇଚାରାର କ୍ଷେତ୍ର ବା ଭାଇଚାରାର ପୀଠ ଧାମ। ଭାଇ ଭଉଣୀ ସମସ୍ତଙ୍କୁ ନେଇକି ମହାପ୍ରଭୁ ନିଜେ ରତ୍ନ ସିଂହାସନ ବିଜେ କରିଛନ୍ତି। ଯାଉ ଆନନ୍ଦର କଥା, ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ମଝିରେ ମଝିରେ ବି ତ ହେଇଥାଏ ଆବଶ୍ୟକ ସ୍ଥଳେ। ଏଇ ଏବେ ଆବଶ୍ୟକ ପଡ଼ିଛି, ମହାପ୍ରଭୁଙ୍କର ଯାତ୍ରା ପରେ ବନକ ଲାଗି ହବ। ଏଇ ଭେଷ ସମୟରେ ବନ୍ଦ ବି ରୁହେ। ମହାପ୍ରଭୁଙ୍କ କୃପା ହଉ, ଆମେ ସମସ୍ତେ ଭାଇଚାରା ସହିତ ସମସ୍ତଙ୍କର ଭଲ ପାଇବା ଜାଗ୍ରତ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଠାକୁରଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର। ଏଇଦିନ ରଥଯାତ୍ରା ପଡ଼ିଲା ପରେ ଏଇଟା ଠାକୁରଙ୍କର ପ୍ରଥମ ଶୃଙ୍ଗାର ହେବ। ଏଣୁକରି ଦ୍ୱିତୀୟ ଭୋଗମଣ୍ଡପ ସରିଲେ ମନ୍ଦିର ବନ୍ଦ ହେବ, 3 ଘଣ୍ଟାଠୁ ଉର୍ଦ୍ଧ୍ୱକାଳ ବନ୍ଦ ରହିବ। ତା ଭିତରେ ଦତ୍ତ ମହାପାତ୍ର ସେବାୟତ ମାନେ ବନକ ଲାଗି ସେବା କରନ୍ତି। ଏହି ସେବାରେ ବିଭିନ୍ନ ପ୍ରକାର ଦେଶୀ ଜାତୀୟ ରଙ୍ଗରେ ଠାକୁରଙ୍କର ରଙ୍ଗିତ କରାଯାଏ। ଖୁବ୍ ସୁନ୍ଦର ଦିଶନ୍ତି ମହାପ୍ରଭୁ। ତାପରେ ମାଘ ସ୍ନାନ ହେଇପାରେ, ସନ୍ଧ୍ୟା ଧୂପ ନୀତିକାନ୍ତି ଆରମ୍ଭ ହୁଏ। ଦ୍ୱିତୀୟ ଭୋଗମଣ୍ଡପ ମଧ୍ୟାହ୍ନ ଧୂପ ସରିବ, ଦ୍ୱିତୀୟ ଭୋଗମଣ୍ଡପ ସରିବ, ତାପରେ ହୁଏ। ଏ ପ୍ରାୟ 4ଟା 5ଟା ହେଇଯିବ ଆସ। 3 ଘଣ୍ଟା ମନ୍ଦିର ବନ୍ଦ ରହିବ। 3 ଘଣ୍ଟା ପର୍ଯ୍ୟନ୍ତ କୌଣସି ଭକ୍ତ ଦର୍ଶନ କରିପାରିବେନି। ଯେତେ ଦିନ ହୁଏ ରଥଯାତ୍ରାର ପ୍ରଥମ ଏଇ ବନକନାଗିଟା ବଡ଼ ବନକନାଗି କୁହାଯାଏ। ମାନେ ଯଥା ଠାକୁରଙ୍କ ଦେହର ରଙ୍ଗ ଫଙ୍ଗ ସବୁ ଛାଡ଼ି ଯାଇଥିବ, ବିଭିନ୍ନ ପ୍ରକାର ରଙ୍ଗ ସମୟ ଲାଗେ, ଏଥିପାଇଁ ଏଇଟା କୁହାଯାଏ ଟିକେ ବଡ଼ ବନକନାଗି, ସମୟ ଟିକେ ଅଧିକା ଲାଗେ ଏଇଟାରେ। ଏବେ ଆଉ ତ ଆଗ ଭଳିଆ ଲୋକ ଠାକୁରଙ୍କୁ ସ୍ପର୍ଶ କରୁନାହାନ୍ତି, ବିଶେଷ ରଙ୍ଗ ଇଏ ହେଉନି, କିନ୍ତୁ ବନକନାଗିଟା ଠିକ୍ ହେବ। ବନକନାଗି ତ ଠାକୁରଙ୍କର ଗୋଟେ ଠାକୁରଙ୍କର ଜିନିଷ, ସେଇଟା ଭକ୍ତମାନେ ଦେଖିଲେ ଖୁବ୍ ଆନନ୍ଦ ଲାଗେ। ବନକନାଗି ସରିଲା ପରେ ଦର୍ଶନ ଖୋଲା ରହିବ, ଦେଖିପାରିବେ, ଦର୍ଶନ କରିପାରିବେ।